ତ ମୁଁ ଆଜି ଆପଣଙ୍କୁ ଏପରି ଏକ ଟ୍ରିକ୍ସ କହିବି, ସେ ଟ୍ରିକ୍ସ ସାହାଯ୍ୟରେ ଆପଣ ପ୍ରତ୍ୟେକ ସାଙ୍ଗକୁ ରେଫର କରି 25 ଟଙ୍କା ଲେଖା ଇନକମ୍ କରିପାରିବେ, ପ୍ଲସ୍ ଜିଓ ରିଚାର୍ଜ, ଏୟାରଟେଲ୍ ରିଚାର୍ଜ, ଯାହା ବି ଆପଣଙ୍କର ରେଗୁଲାର ପ୍ୟାକ୍ ରିଚାର୍ଜ ଆପଣଙ୍କର ଫ୍ୟାମିଲିରେ ହଉ ଯାହାର ବି ହଉ, ଆପଣ ମାଗଣାରେ କରିପାରିବେ। ତ ଫାର୍ଷ୍ଟ କଥା ହେଉଛି ଏମିତି ସବୁ ରିଚାର୍ଜ କରିପାରିବେ। ଫାର୍ଷ୍ଟ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଇ ଦେଉଛି। ତ ପ୍ରୁଫ୍ ଦେଖିପାରୁଥିବେ, ମୁଁ 3 GB ରିଚାର୍ଜ କରିଛି, 1 GB, 1 GB, 164 GB, 1 GB, ଏମିତି କିଛି ବହୁତ ପ୍ୟାକ୍ ରିଚାର୍ଜ କରିଛି। ତ ପାର୍ ରେଫର ହେଇ ଦେଉଛି 25 ଟଙ୍କା। କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଓଡ଼ିଆ ରହସ୍ୟ ଦୁନିଆ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଗୋଟେ କଥା ହେଉଛି, ଯଦି ଆପ୍ଲିକେସନ୍ ଆପଣ ଇନକମ୍ କରିସାରିଲା ପରେ ଯଦି ରିଚାର୍ଜ ନହେଲା, ଆପଣ ଆସି ଏ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିପାରନ୍ତି ଆଉ ଭିଡ଼ିଓକୁ ଡିସଲାଇକ୍ କରିପାରନ୍ତି। ମୁଁ ଚ୍ୟାଲେଞ୍ଜ ଦେଉଛି, ଏ ଆପ୍ଲିକେସନ୍ ଯଦି ଆପଣ ଇନକମ୍ କଲେ ପାର୍ ରେଫରରେ 25 ଟଙ୍କା ଲେଖା ମିଳୁଛି, ତାହେଲେ ଆପଣଙ୍କୁ ଏ ଆପ୍ଲିକେସନ୍ ଆପଣଙ୍କର ରିଚାର୍ଜ ପୁରାପୁରି ମାଗଣା, ଜିଓ ହଉ ଯାହା ବି ହଉ, ପୁରାପୁରି ବିଲକୁଲ ମାଗଣାରେ କରେଇଦେବ। ତ କ'ଣ କ'ଣ ଷ୍ଟେପ୍ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ ସବୁକିଛି ଜଣେଇଦେବି। ତ ଫାର୍ଷ୍ଟ କଥା ହେଉଛି, ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ଭିଡ଼ିଓ ଟାଇଟଲ୍ ଟଚ୍ କଲେ ଆପଣଙ୍କର ଡେସ୍କ୍ରିପସନ୍ ବାହାରି ଆସିବ। ବାହାରି ଆସିଲା ଆପଣଙ୍କୁ ଗୋଟେ ଲିଙ୍କ୍ ଦେଖାବ, ସେ ଲିଙ୍କ୍ରୁ ଥ୍ରୋରୁ ଆପଣ ଡାଉନଲୋଡ଼ କରିବେ ଆପ୍ଲିକେସନ୍କୁ। ଆପ୍ଲିକେସନ୍ ଡାଉନଲୋଡ଼ କରିସାରିଲା ପରେ ଆପଣ କ'ଣ କରିବେ, ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ୍ ନମ୍ବର ତଳେ ଲେଖା ହେଇଥିବ ହେବେ ରେଫରାଲ୍ କୋଡ଼୍ ବା ପ୍ରୋମୋ କୋଡ଼୍। ସେ ପ୍ରୋମୋ କୋଡ଼୍ ଜାଗାରେ ସ୍କ୍ରିନ୍ ଉପରେ ଯେଉଁ ପ୍ରୋମୋ କୋଡ଼୍ ଦେଖାଉଛି ସେଇ ପ୍ରୋମୋ କୋଡ଼୍ ପୁଟ୍ କରିବେ, ନହେଲେ ଆପଣଙ୍କୁ କିଛି ବୋନସ୍ ଫୋନସ୍ କିଛି ମିଳିବନି। ତ ସେଇ ପ୍ରୋମୋ କୋଡ଼୍ ଏକ୍ଜାକ୍ଟଲି ପୁଟ୍ କରିସାରିଲା ପରେ ଆପଣଙ୍କ ନମ୍ବର ଦେଇ ରେଜିଷ୍ଟ୍ରେସନ୍ କରିବେ। ମନେ ରଖନ୍ତୁ, ଯେଉଁ ନମ୍ବର ଦେବେ ସେଇ ନମ୍ବର ରେଜିଷ୍ଟ୍ରେସନ୍ ହେବ, ଗୋଟେ OTP ଯିବ ଆପଣଙ୍କ ନମ୍ବର ଭେରିଫାଇ ହେଲା ପରେ, ରେଜିଷ୍ଟ୍ରେସନ୍ ହେଲା ପରେ ଆପଣଙ୍କର ମିଳିଯିବ ଆପଣଙ୍କର ସାଇନ୍ ଅପ୍ ପ୍ରୋସେସ୍ କମ୍ପ୍ଲିଟ୍। ତାପରେ ଆପଣଙ୍କୁ ତ ମୁଁ ଦେଖିଲି ପ୍ରୁଫ୍ କେମିତି ଇନକମ୍ କରାଯାଏ ସେଟା ମଧ୍ୟ ଦେଖିଲି। ତ ଫାର୍ଷ୍ଟ କଥା ହେଉଛି, ଆପଣ ଦେଖିପାରୁଥିବେ ମୁଁ ସବୁ ରେଫର କରିଲି 1000 ପଏଣ୍ଟ, 1000 ପଏଣ୍ଟ। ତ ଏ ଆପ୍ଲିକେସନ୍ କ'ଣ କଲା, ଆଗରୁ ଇନଷ୍ଟାଣ୍ଟ ଯାହାକୁ ଆପଣ ରେଫର କରନ୍ତୁ, ଆପଣଙ୍କ ରେଫରାଲ୍ ଲିଙ୍କରୁ ଯିଏ ବି ଜଏନ୍ ହେଉଛି କିମ୍ବା ଆପଣଙ୍କ ରେଫରାଲ୍ ପ୍ରୋମୋ କୋଡ଼୍, ଆଗରୁ ଲିଙ୍କ୍ ଥିଲା, ଏବେ ପ୍ରୋମୋ କୋଡ଼୍ ସିଷ୍ଟମ୍ ବାହାରିଛି, ଯିଏ ବି ଜଏନ୍ ହେଉଛି ଆପଣଙ୍କୁ ସାଙ୍ଗେ ସାଙ୍ଗେ 25 ଟଙ୍କା ଦେଲା। କିନ୍ତୁ ଏବେ ଟିକେ ଟର୍ମସ୍ ଆଣ୍ଡ କଣ୍ଡିସନ୍ର ଚେଞ୍ଜ ଅଛି, କିନ୍ତୁ ବେଶୀ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ର ଚେଞ୍ଜ ନାହିଁ। ଆପ୍ଲିକେସନ୍ ଯଦି ଆପଣ ରେଫର କରିକି ଇନକମ୍ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ଏଠି ଯାହା ବି ବ୍ରାଉଜର କରନ୍ତୁ, ୟୁଟ୍ୟୁବ୍ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ଯାହା ବି ଦେଖନ୍ତୁ, ଆପଣଙ୍କୁ ପଇସା ମିଳିବ, ଆପଣଙ୍କୁ ଇନକମ୍ ମିଳିବ। ଯେଉଁ ବି ୱେବସାଇଟ୍ ଏ ବ୍ରାଉଜର ଆପଣ ସର୍ଫ କଲେ, ଏମସେଣ୍ଡ ବ୍ରାଉଜର, ତ ଦେଖିପାରୁଥିବେ 25,000 ପଏଣ୍ଟ ଦେଇଛି। ଫାର୍ଷ୍ଟ କଥା ହେଉଛି, ଆପଣଙ୍କୁ ଆପଣଙ୍କ ସାଙ୍ଗମାନଙ୍କୁ ରେଫର କରିବା ପାଇଁ ପଡ଼ିବ। ଯାହାକୁ ରେଫର କରିବେ ସେ ଆପ୍ଲିକେସନ୍ ସିଏ ମାତ୍ର 5 ଦିନ ରଖିବ। ଯଦି 5 ଦିନ ତା ମୋବାଇଲ ଇନଷ୍ଟଲ୍ କରି ରଖିଲା, ତାକୁ ବି ଭାଇ ବୁଝେଇ ଦେବେ ଯେ ଏହିପରି ଏହିପରି ଭାବେ ଏ ଆପ୍ଲିକେସନ୍ ତୁ ରୋଜଗାର କରିପାରିବୁ। ତେଣୁ ସିଏ ଆରାମସେ କ୍ରୋମ୍ ବ୍ରାଉଜରରେ ବ୍ରାଉଜିଂ କରୁଥିବ, ଫେସବୁକ୍ ଖୋଲୁଥିବ। ଏଥିରେ ଫେସବୁକ୍ ଆଉ ଅଲଗା କିଛି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଖୋଲିଲେ ଅଧିକା ପଇସା ମିଳୁଛି, ତେଣୁ କାହିଁକି ଏ ଆପ୍ଲିକେସନ୍ ଆମେ ୟୁଜ୍ ନ କରିବା? ସେ ଯଦି 5 ଦିନ ରଖିଲା ଆପଣଙ୍କୁ 25 ଟଙ୍କା ମିଳିବ। ପାର୍ ଡେ 5 ଟଙ୍କା ଲେଖା ମିଳିବନି। 5 ଦିନ ସିଏ ରଖିଲେ ଆପଣଙ୍କ ଆପ୍ଲିକେସନ୍ ଥ୍ରୋରୁ, ଆପଣଙ୍କ ଲିଙ୍କ୍ ଥ୍ରୋରୁ ଡାଉନଲୋଡ଼ କରିକି ସେ ଆପ୍ଲିକେସନ୍ ଯଦି ତା ମୋବାଇଲରେ 5 ଦିନ ରଖିଲା, ତାହେଲେ ଆପଣଙ୍କୁ 25 ଟଙ୍କା ଲେଖା ମିଳିଯିବ। ତ ବାସ୍ ଏମିତି କରିକି ଯଦି 5ଟା ଫ୍ରେଣ୍ଡକୁ ରେଫର କରିଦେଲେ ଆପଣଙ୍କୁ 125 ଟଙ୍କା, 10ଟା କଲେ 250 ଟଙ୍କା, ଆପଣଙ୍କ ଜିଓ ରିଚାର୍ଜ ଫ୍ରିରେ ହେଇଯିବ। ତ ପ୍ରୁଫ୍ ଦେଖେଇଲି, କେମିତି ଇନକମ୍ କରାଯାଏ ଦେଖିଲି। ଛୋଟିଆ ଭିଡ଼ିଓ, ଯଦି ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ଜଷ୍ଟ ଇନଷ୍ଟଲ୍ କରନ୍ତୁ ଆଉ ରେଫରାଲ୍ କୋଡ଼୍ ପୁଟ୍ କରନ୍ତୁ, ଆପଣଙ୍କୁ ବୋନସ୍ ମିଳିଯିବ। ପ୍ଲସ୍ ଆପଣ ଯାହାକୁ ରେଫର କରିବେ ତାକୁ 25 ଟଙ୍କା ଲେଖା ମିଳିବ। ତ ଅଫର୍ କେବେ ବି ସରିଯାଇପାରେ, କେତେବେଳେ ଟଙ୍କାଟେ ହେଇଯାଇପାରେ, କେତେବେଳେ 25 ଟଙ୍କା, କେତେବେଳେ 10 ଟଙ୍କା, କେତେବେଳେ 5 ଟଙ୍କା, ଠିକ୍ ନାହିଁ, କିନ୍ତୁ ଏବେ 25 ଟଙ୍କା ହିଁ ଚାଲିଛି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, କିଛି କ୍ୱେଶ୍ଚନ୍ ଅଛି ମୋତେ କମେଣ୍ଟ କରନ୍ତୁ। ବାଏ।